ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଓଡ଼ିଶା। ଆଜି 23 ସେପ୍ଟେମ୍ବର ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ପ୍ରତ୍ୟେକ ଦିନ ଏମିତି ଲେଟେଷ୍ଟ ଖବର ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଖବର ନମ୍ବର 1, କ୍ଷୀର, ଦହି, ଘିଅ, ପନିର, ବଟର ସବୁ ହେଲା ଶସ୍ତା। ଜିଏସଟି ହ୍ରାସ ପରେ କମିଲା ଓମଫେଡ ଦୁଗ୍ଧଜାତ ପଦାର୍ଥ ଦର। ଉତ୍ସବ ଋତୁ ଆରମ୍ଭରେ ବହୁତ ଉତ୍ସାହ ମଧ୍ୟରେ ମୋଦି ସରକାର ଦ୍ୱାରା ଘୋଷିତ ପରବର୍ତ୍ତୀ ପିଢ଼ିର ଜିଏସଟି ସଂସ୍କାର ସେପ୍ଟେମ୍ବର 22, 2025ରୁ କାର୍ଯ୍ୟକାରୀ ହୋଇଛି। ସେପ୍ଟେମ୍ବର 22 ତଥା ନବରାତ୍ରିର ପ୍ରଥମ ଦିନ ସାଧାରଣ ଲୋକ ଏବଂ ମଧ୍ୟବର୍ତ୍ତୀ ବର୍ଗଙ୍କ ପାଇଁ ଘରୋଇ ସାମଗ୍ରୀ, କାର, ଟିଭି, ବାଇକ୍ ଇତ୍ୟାଦି ଶସ୍ତା ହୋଇଛି। ସେହିପରି ଅନ୍ୟ ଖାଦ୍ୟ ସାମଗ୍ରୀକୁ 0 କିମ୍ବା 0% ଜିଏସଟି ବର୍ଗରେ ରଖାଯାଇଛି। ଏଥିରେ ରୋଟି, ପରାଠା, ପନିର, ଖାକରା ଇତ୍ୟାଦି ଅନ୍ତର୍ଭୁକ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମରେ ଜିଏସଟି ଲାଗୁ ହେବ ନାହିଁ। କ୍ଷୀର, ଦହି, ଘିଅ, ପନିର ଏବଂ ବଟର ସବୁ ଶସ୍ତା ହୋଇଯାଇଛି। ପରବର୍ତ୍ତୀ ଖବର, ନବୀନଙ୍କ ଆର୍ଥିକ ସୁପରିଚାଳନାକୁ ମୋହର ମାରିଲା ସିଏଜି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆର୍ଥିକ ସୁପରିଚାଳନାକୁ ମୋହର ମାରିଲା ସିଏଜି। 2013-14ରୁ 2022-23 ପର୍ଯ୍ୟନ୍ତ ଓଡ଼ିଶା ଦେଶର ତୃତୀୟ ରାଜସ୍ୱ ବଳକା ରାଜ୍ୟ। 10 ବର୍ଷର ନବୀନ ସରକାରଙ୍କ ଆର୍ଥିକ ପରିଚାଳନାକୁ ଅନୁଶୀଳନ କରି ଏଭଳି ରିପୋର୍ଟ ପ୍ରକାଶ କରିଛନ୍ତି ମହାଲେଖାକାରୀ। 2022-23ରେ ରାଜ୍ୟର ବଳକା ରାଜସ୍ୱ 19,456 କୋଟି ରହିଛି। ପରବର୍ତ୍ତୀ ଖବର, ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠ। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠ। ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବା ସହିତ ମାଙ୍କ ଦୁର୍ଗାବେଶ ପାଇଁ ରଥ ନିର୍ମାଣ ଚାଲିଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅମାବାସ୍ୟା ପ୍ରତିପଦ ଠାରୁ ରଥଟଣା ଆରମ୍ଭ ହେବ। ମାଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ଖବର, କାଲି ସ୍ଥାନାନ୍ତର ହେବ ରତ୍ନଭଣ୍ଡାର, ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କାଲି ହେବ ରତ୍ନଭଣ୍ଡାର ସ୍ଥାନାନ୍ତର। ଆସନ୍ତାକାଲି ଦିନ 10ଟାରୁ ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ଦିନ 10ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ହେଲେ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। ଶୃଙ୍ଖଳାର ସହିତ ଅଳଙ୍କାର ସ୍ଥାନାନ୍ତରଣ ନେଇ ବୈଠକରେ ଆଲୋଚନା କରାଯାଇଛି। ରତ୍ନଭଣ୍ଡାର ସ୍ଥାନାନ୍ତରଣ ପାଇଁ ଶ୍ରୀମନ୍ଦିରରେ ଆସନ୍ତାକାଲି ଦିନ 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ପରେ ମଧ୍ୟ ନର୍ସିଂହୋମ ମୋଟା ଅଙ୍କର ଅର୍ଥ ଦାବି କରୁଥିବାର ଅଭିଯୋଗ ଆସିଛି। ଆୟୁଷ୍ମାନ କାର୍ଡ ପରେ ମଧ୍ୟ ପ୍ରସବ ପାଇଁ ନର୍ସିଂହୋମ ମୋଟା ଅଙ୍କର ଅର୍ଥ ଦାବି କରୁଥିବାର ଅଭିଯୋଗ ହୋଇଛି। ଟଙ୍କା ନଦେଲେ ମେଡିସିନ ବନ୍ଦ କରିଦେବୁ, ଏଭଳି ଧମକ ଦିଆଯାଇଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଥିବା ଏକ ଘରୋଇ ନର୍ସିଂହୋମରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ଘସିପୁରା ଥାନା ସରେଇ ଗାଁ ବିଜୟ କୁମାର ସାହୁ ପତ୍ନୀଙ୍କର ପ୍ରସବ ପାଇଁ ଶୈଳଙ୍ଗ ନିକଟସ୍ଥ ଘରୋଇ ହେଲ୍ଥ କେୟାରକୁ ନେଇଯାଇଥିଲେ। ଆୟୁଷ୍ମାନ କାର୍ଡ ଦେଲା ପରେ ମଧ୍ୟ ଜବରଦସ୍ତ 15,000 ଟଙ୍କା ଦାବି କରିଥିଲେ ନର୍ସିଂହୋମର ମୁଖ୍ୟ ପରିଚାଳକ। ପରବର୍ତ୍ତୀ ଖବର, ବିହାରରେ ସରକାରଙ୍କର ବଡ଼ ଘୋଷଣା। ବେକାରୀଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ, ମାସିକ ଦେବେ ବେକାରୀ ଭତ୍ତା। ଏହି ଘୋଷଣାର ସୂଚନା ନୀତିଶ କୁମାର ସୋସିଆଲ ମିଡିଆରେ ଦେଇଛନ୍ତି। ପୁଣି ଏନଡିଏ ମେଣ୍ଟ ସରକାରଙ୍କୁ ଆସିଲେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯିବା ଦିଗରେ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ 1 କୋଟି ବେକାରୀ ଯୁବକ ଯୁବତୀଙ୍କୁ ମଧ୍ୟ ରୋଜଗାରକ୍ଷମ କରାଯିବ। ପରବର୍ତ୍ତୀ ଖବର, ବାୟୋମେଟ୍ରିକ ଅପଡେଟ୍ ହେବ ମାଗଣା। ଆଧାର କାର୍ଡକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଆଧାର କାର୍ଡ ସମ୍ପର୍କରେ ଏକ ନୂତନ ନିୟମ ଜାରି କରାଯାଇଛି। ସରକାର ପିଲା ଏବଂ କିଶୋରୀମାନଙ୍କର ଆଧାର କାର୍ଡରେ ବାୟୋମେଟ୍ରିକ ଅପଡେଟ୍ କରିବା ପାଇଁ ଶୁଳ୍କ ଛାଡ଼ କରାଯାଇଛି। ପୂର୍ବରୁ ଏହାର ମୂଲ୍ୟ 50 ଟଙ୍କା ଥିଲା, କିନ୍ତୁ ଏବେ ଏହା ସମ୍ପୂର୍ଣ୍ଣ ମାଗଣାରେ କରାଯିବ। ଆଧାର କାର୍ଡ ସମ୍ପର୍କରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏବେ ପିଲା ଓ କିଶୋରୀମାନଙ୍କ ପାଇଁ ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରର ଲଘୁଚାପ ସମ୍ଭାବନା ରହିଛି। ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହା ଫଳରେ ଦଶହରା ବର୍ଷା ହେବାର ଆଶଙ୍କା ରହିଛି। ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରତ୍ୟେକ ଦିନ ଏମିତି ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗତି।